ନମସ୍କାର ସାଙ୍ଗମାନେ, ଆପଣମାନେ ଓଡ଼ିଶା ଜିକେ ଶିଖିବାକୁ ଚାହାନ୍ତି କି? ତାହେଲେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ ପ୍ରଶ୍ନ ଉତ୍ତର ରହିଛି। ମୁଁ ଚମ୍ପା ଏହି ଚ୍ୟାନେଲରେ ଓଡ଼ିଶା ଜିକେ ଓ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଓଡ଼ିଶା ଜିକେ ପାର୍ଟ 5। କିଏ ମହାମହୋପାଧ୍ୟାୟ ନାମରେ ପରିଚିତ? ଚନ୍ଦ୍ରଶେଖର ସିଂହ ସାମନ୍ତ। ଓଡ଼ିଶାର ଆୟତନ କେତେ? ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30। କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ? ଗଞ୍ଜାମ। କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ? ଦେବଗଡ଼। ଓଡ଼ିଶାର କେତୋଟି ଗ୍ରାମ ଅଛି? 5161। ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା କେତେ? 102। ଓଡ଼ିଶାର କେତୋଟି ରାଜସ୍ୱ ଡିଭିଜନ? 3ଟି। ଓଡ଼ିଶାର ବିଶ୍ୱବିଦ୍ୟାଳୟ ସଂଖ୍ୟା କେତୋଟି? 11ଟି। ଓଡ଼ିଶାର କେତେ ଭାଗ ଲୋକ କୃଷି କରନ୍ତି? ଓଡ଼ିଶାର ଜନସଂଖ୍ୟା ଭାରତର କେତେ ଭାଗ? କେବେ ଓଡ଼ିଶାର ସୀମାରେଖା ନିର୍ଦ୍ଧାରିତ ହେଲା? 1950। କେଉଁ ଫସଲ ଉଭୟ ଖରିଫ ଓ ରବି ଋତୁରେ ହୁଏ? ଗହମ। କେଉଁ ଜିଲ୍ଲା ଝୋଟ ଚାଷରେ ପ୍ରଥମ? କଟକ। କେଉଁଠାରେ ଝୋଟ ଜଳ ଅଛି? ଧାନମଣ୍ଡଳ। କେଉଁଠି ଅଧିକ ଅଦା ଓ ହଳଦୀ ମିଳେ? କନ୍ଧମାଳ। ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ପୁରୀ, ଗଞ୍ଜାମ। ଓଡ଼ିଶା ଦେଇ କେଉଁ ରେଳପଥ ଯାଉଛି? ପୂର୍ବତଟ। ପିପିଲି କାହିଁକି ପ୍ରସିଦ୍ଧ? ଚାନ୍ଦୁଆ। ସୁଞ୍ଜଲୁହା କାରଖାନା କେଉଁଠି ଅଛି? ବଡ଼ବିଲ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ଜିକେ ରିଲେଟେଡ୍ ଷ୍ଟଡି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।